ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଆସିକି ପହଞ୍ଚୁ ବ୍ରହ୍ମଗିରିର ଏକ ଗାଁରେ, ଯେଉଁ ଗାଁର କି ନାଁ ମାତଲାପୁର। ସୋ ଫ୍ରେଣ୍ଡସ୍, ତ ସେ ଗାଁରେ ଗୋଟେ ମନ୍ଦିର ଅଛି, ତ ମାଆଙ୍କର, ଦେବୀ ମାଆଙ୍କର ମନ୍ଦିର ଅଛି, ଯାହାକି ପ୍ରଖ୍ୟାତ ଦେବୀ ମା କୁହନ୍ତି, ମା ହେଙ୍ଗୁଳାଙ୍କର ମନ୍ଦିର। ତ ଏଠିକି ଆଜିର ଏହି ଦିନରେ ସହସ୍ର ଭକ୍ତ ଆସନ୍ତି ତ ଏବଂ ବହୁତ ଯେଉଁ ଭୋଗରାଗ କରନ୍ତି ଏବଂ ମାଆଙ୍କୁ ଦର୍ଶନ କରନ୍ତି। ତ କୁହନ୍ତି ଯେ ଏଠି ମାଆଙ୍କ ପାଖରେ ଆସିକି ଦର୍ଶନ କଲେ ତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ଆମେ ବି ଆଜି ଆସିଛୁ, ଆମ ଗାଁର ସମସ୍ତ ଲୋକମାନେ, ଆଉ ମୁଁ ନିଜେ ବି ଆସିଛି ଗାଡ଼ି ଧରିକି। ଆପଣମାନେ ଦେଖିପାରୁଥିବେ ତ ମୋ ପଛପଟେ କେତେ ମାତ୍ରା ଗାଡ଼ି ଥୁଆ ହେଇଛି। ତ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି। ତ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କ ପାଖରେ କିଭଳି ଭାବରେ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି, ତ କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, ଭୋଗ କରୁଛନ୍ତି, ତ ଦେଖିବା। ଫାଇନାଲି ଦେଖିପାରୁଥିବେ ଆମ ବାଇକ୍ ଏଇଠି ଅଛି। ତ ସମସ୍ତେ ଗାଁର ସମସ୍ତ ଲୋକମାନେ ସବୁ ସିଆଡ଼େ ଯାଆନ୍ତି। ଆମେ ଏଇଠି ଚପଲ ଥୋଇକି ବର୍ତ୍ତମାନ ମାଆଙ୍କ ପାଖକୁ ଯିବୁ। ତ ଆମ ଗାଁର ଲୋକମାନେ ଏପଟେ ଅଛନ୍ତି, ଆମର ଭୋଗ ଚାଲିଛି ମାଆଙ୍କ ପାଖରେ। ତ ଏଇ ଜାଗାରେ ସବୁ ଧୁଆଧୁଇ କରୁଛନ୍ତି ମାଆଙ୍କ ପାଖରେ। ତ ମାଆଙ୍କ ମନ୍ଦିର ଦେଖିପାରୁଥିବେ। ତ ଏପଟେ ଆମର ଭୋଗ ଚାଲିଛି, ବର୍ତ୍ତମାନ କଟାକଟି ସବୁ ଚାଲିଛି। ତ ଭିତରେ ବି ଆହୁରି ଭୋଗ କରୁଛନ୍ତି ଆହୁରି ଅନ୍ୟ ଗାଁର ଲୋକମାନେ। ତ ଆମର ଏଠି ଚାଲିଛି, ଆହୁରି ଅନ୍ୟ ଗାଁ ଲୋକମାନେ ଏପଟେ ଭୋଗ କରୁଛନ୍ତି। ତ ଏଠି ମାଆଙ୍କ ପାଖରେ ଚୁଡ଼ା କଦଳୀ ଭୋଗ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ଗୋଟେ ପାଣି ବୋହିକି ଆଣୁଛନ୍ତି ସମସ୍ତେ। ତ ଫାଇନାଲି ଆମେ ଏବେ ବର୍ତ୍ତମାନ ଯିବା, ମାଆଙ୍କୁ ଦର୍ଶନ କରିବା। ଫାଇନାଲି ଦେଖିପାରୁଥିବେ କୁନି କୁନି ପିଲାମାନେ କିଭଳି ଭାବେ ନାମ ସଂକୀର୍ତ୍ତନ କରୁଛନ୍ତି। ତ ମାଆଙ୍କ ପାଖରେ ପହଞ୍ଚି ସାରିଲା ପରେ ଆପଣମାନେ ତ ଦେଖିଲେ ତ କେତେ ମାତ୍ରାରେ ଲୋକ ଏ ଜାଗାରେ ହେଇଛନ୍ତି। ତ ଏପଟେ ଦେଖିପାରୁଥିବେ ମାଆଙ୍କ ପାଖରେ ସମସ୍ତେ ଦୀପ ଜାଳୁଛନ୍ତି। ତ ଏପଟେ ଭୋଗ ବିକା ହେଉଛି, ତ ମାଆଙ୍କ ପାଖରେ ଭୋଗ କରିପାରିବେ। ତ ସେପଟେ କୁନି କୁନି ପିଲାମାନେ ନାମ ସଂକୀର୍ତ୍ତନ କରନ୍ତି ମାଆଙ୍କ ପାଖରେ। ତ ଏପଟେ କୀର୍ତ୍ତନ ଚାଲିଛି। ଆମର ଏଇଠୁ ଭୋଗ କିଣାଯିବ ବର୍ତ୍ତମାନ, ଭୋଗ କିଣିକି ମାଆଙ୍କ ପାଖରେ ପୂଜା କରିବୁ। ତ ଫାଇନାଲି ମାଆଙ୍କୁ ସମ୍ମୁଖରୁ ଦେଖିବା। ତ ମାଆଙ୍କର ଗେଟ୍ ବନ୍ଦ ଅଛି ଫାଇନାଲି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ସମ୍ମୁଖଟା, ମାଆଙ୍କର ଗେଟ୍ ବନ୍ଦ ଅଛି। ତ ଏପଟେ ମାଆଙ୍କର ହୋମ ଯଜ୍ଞ ଚାଲିଛି। ତ ମାଆଙ୍କୁ ଦର୍ଶନ କରିବା ପାଇଁ ବାହାରେ ସବୁ ଭକ୍ତମାନେ ଅପେକ୍ଷା କରି ଛିଡ଼ା ହେଇଛନ୍ତି।
ଫାଇନାଲି ମାଆଙ୍କର ଗେଟ୍ ବନ୍ଦ ଅଛି, ତ 2ଟାକୁ ଖୋଲାଯିବ। ଏବେ ବହୁତ ସମୟ ବାକି ଅଛି ଆହୁରି। ମାଆଙ୍କ ଚତୁର୍ପାର୍ଶ୍ୱରେ ଦେଖୁଥିବ କେତେ। ଏପଟେ ଦେଖିପାରୁଥିବେ ଆମ ଗାଁର ଟିକେ ଟିକେ ପିଲାମାନେ ଖେଳନା କିଣିକି
ମଜାମସ୍ତି କରୁଛନ୍ତି ଏବଂ ସେପଟେ ଆମର ଫାଇନାଲି ପୂଜା ସରିସାରିଲାଣି ଏବଂ ଆମର ରୋଷେଇ ସରିସାରିଲାଣି। ତ ବର୍ତ୍ତମାନ ମୁଁ ଖାଇବାକୁ ଡାକିଲେଣି, ତ ଆମେ ଭୋଗ ଖାଇବାକୁ ଯିବୁ ବର୍ତ୍ତମାନ। ତ ଚାଲନ୍ତୁ ଯିବୁ।
ଫାଇନାଲି ଦେଖିବା ତ ଆମର ଏଇ ଜାଗାରେ ଖାଉଛନ୍ତି ବର୍ତ୍ତମାନ ମାଆଙ୍କ ପାଖରେ ଭୋଗ ହେଇକି ଆସିଲା ପରେ। ଖାଇକି ଜଲ୍ଦି ସାରେ। ଡାଲିକି ଚୁଡ଼ା ଘଷା। ଫାଇନାଲି ଏପଟେ ଆମର ଖାଉନ୍ତି। ଇଏ ଭାଇଙ୍କର ସରିଗଲାଣି, ଖଲି ପୁରା ଖାଲି। ଆଉ ଏଠି ଆଙ୍କର ଖଲିରୁ ସରିବାକୁ ନାହିଁ। ଭାଇ, ମାଆଙ୍କ ପାଖରେ ଯେଉଁ ଭୋଗ ହେଲା, ଭୋଗ ଯେଉଁ ଖାଇଲେ କେମିତି ଲାଗିଲା? ଖାଇବାଟା କେମିତି ଥିଲା?
କିଛି ମାନେ କହିବାନି। ଏଠି ସମସ୍ତଙ୍କର ହେଉଛି କ'ଣ ଚୁଡ଼ା ଘଷା, ସୋଡ଼ୁଅ, ଦହି ଯଦି ହେଉଛି ସମସ୍ତ। କିନ୍ତୁ ଆମ ଗାଁ ସ୍ପେଶାଲି, ଆମ ଗାଁରେ ଏଠି ହେଉଛି ଖଟା, ମିଠା ଅନ୍ନ, ପୁରା ପରଫେକ୍ଟ, ମଜା ଆସେ।
ଭୋଗ ଖାଇ କେମିତି ଲାଗୁଛି? ମାଙ୍କ ପାଖରେ
ଫାଇନାଲି ଆମର ହେଙ୍ଗୁଳା ମାଆଙ୍କର ପାଖରେ ମାଆଙ୍କର ଦର୍ଶନ ସରିଛି। ତ ଆମେ ଭୋଗ କରିବି ସମସ୍ତେ ଗାଁ ଲୋକ ଖିଆପିଆ ସରିଲାଣି, ତ ସମସ୍ତେ ବାହାରିଲେଣି, ଦେଖିପାରୁଥିବେ ସମସ୍ତେ ବାହାରିଲେଣି। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।